37ତମ ମହତାବଙ୍କର ଶ୍ରାଦ୍ଧ ଦିବସ ସବୁ ବର୍ଷ ଆମେ ପାଳନ କରୁ। ଏ ବର୍ଷ ମୋହନ ମାଝୀ ଆସି ଆମକୁ ଅତି ଖୁସି କରେଇଛନ୍ତି, ପେନସନ୍ ବଢ଼େଇଛନ୍ତି। ଆମେ ସବୁବେଳେ ଦାବି କରୁ 20,000 କରିଦେଇ 10,000 ଜାଗାରେ। ତାପରେ ଏମର୍ଜେନ୍ସି ବେଳେ ଯେଉଁମାନେ ଜେଲ୍ ଯାଇଥିଲେ ତାଙ୍କୁ ପେନସନ୍ ଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ 8,000 ଦେଇଛନ୍ତି, ତାଙ୍କୁ ଧନ୍ୟବାଦ। ଏବଂ ଆମେ ଡିମାଣ୍ଡ କରିଥିଲୁ ମହତାବ ନାଁରେ ଗୋଟେ ଅଡ଼ିଟୋରିୟମ୍ କରିବା ପାଇଁ, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କରିଦେବେ। ଆଉ ଗୋଟିଏ ବାକି ରହିଲା, ଭାରତ ରତ୍ନ ମହତାବଙ୍କୁ ଦିଆଯାଉ। ବଲ୍ଲଭ ଭାଇ ପଟେଲ ପାଇଲେ ଗଡ଼ଜାତ ମିଶ୍ରଣ କରି, ମହତାବ କାହିଁ ନ ପାଇବେ? କ'ଣ ଓଡିଶାରେ ଜନ୍ମ ବୋଲି? ତେଣୁ ଆମେ ଡିମାଣ୍ଡ କରିଛୁ, ଅନୁରୋଧ କରିଛୁ, ହରେକୃଷ୍ଣ ମହତାବଙ୍କୁ ଭାରତ ରତ୍ନ ଦିଆଯାଉ। ଚାଲ।